ନମସ୍କାର ଫ୍ରେଣ୍ଡସ୍, ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଛୋଟିଆ ଭିଡ଼ିଓଟି ମାଧ୍ୟମରେ ଆମେ ଆପଣମାନଙ୍କୁ ଏପରି ଗୋଟେ ଗୁପ୍ତ ତାନ୍ତ୍ରିକ ପ୍ରୟୋଗ ବିଷୟରେ କହିବୁ, ଯାହା ଖୁବ୍ କମ୍ ଦିନ ଭିତରେ ହିଁ ଆପଣଙ୍କୁ ଆର୍ଥିକ ଭାବରେ ମାଲାମାଲ କରିଦେବ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ସବୁ କିଛି କରିବା ପରେ ବି ଆପଣଙ୍କ ଜୀବନରେ କୌଣସି ବି ପ୍ରକାର ପରିବର୍ତ୍ତନ ଆସୁନି, ସେତେବେଳେ ହିଁ ଆପଣ ଏହି ପ୍ରୟୋଗକୁ କରିପାରିବେ। ଏହି ପ୍ରୟୋଗ ଯେ କେବଳ ଆପଣଙ୍କ ଜୀବନରେ ଅଭିବୃଦ୍ଧି ଆଣିଦେବ ତା ନୁହେଁ, ବରଂ ଏହି ପ୍ରୟୋଗକୁ କରିବା ପରେ ଆପଣଙ୍କ ଜୀବନରେ ଥିବା ସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଫ୍ରେଣ୍ଡସ୍, ଏ ଉପାୟ ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରେ। ଆଉ ଏ ପ୍ରୟୋଗ କରିବା ପରେ 100% ଗ୍ୟାରେଣ୍ଟି, ଆପଣଙ୍କ ଜୀବନରେ ଆର୍ଥିକ ଅଭିବୃଦ୍ଧି ଆସିବା ସହିତ ଆପଣଙ୍କ ସମସ୍ୟା ଗୁଡ଼ିକ ନିଶ୍ଚୟ ଦୂର ହେବ। କାହିଁକିନା ଏ ପ୍ରୟୋଗ ଏକ ତାନ୍ତ୍ରିକ ପ୍ରୟୋଗ ଆଉ ଖୁବ୍ ଶକ୍ତିଶାଳୀ ମଧ୍ୟ। ତେବେ ଫ୍ରେଣ୍ଡସ୍, ଏ ଉପାୟକୁ ଆପଣ କେବଳ ସେତେବେଳେ ହିଁ ପ୍ରୟୋଗ କରିବେ ଯେତେବେଳେ ଆପଣଙ୍କର ପ୍ରକୃତରେ ସମସ୍ୟା ଥିବ। ଏପରି ନୁହେଁ କି ଆପଣ କେବଳ ଘରେ ବସି ରହି ନିଜର ଧନରେ ଅଭିବୃଦ୍ଧି କରିବାକୁ ଚାହିଁବେ ଆଉ ଏ ଉପାୟକୁ ପ୍ରୟୋଗ କରିବା ପରେ ଆପଣଙ୍କର ଧନରେ ବୃଦ୍ଧି ହେବ। ଏ ପ୍ରୟୋଗ କେବଳ ସେତେବେଳେ କାମ କରିବ ଯେତେବେଳେ ଆପଣ ପ୍ରକୃତରେ ପରିଶ୍ରମ କରୁଥିବେ, କିନ୍ତୁ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ପାରିଶ୍ରମିକ ଠିକରେ ମିଳୁନଥିବ କିମ୍ବା ଆପଣ ଯେତେ ବି ରୋଜଗାର କରୁଥିବେ ସେ ରୋଜଗାର ଆପଣଙ୍କୁ ନିଅଣ୍ଟ ପଡ଼ୁଥିବ। ଫ୍ରେଣ୍ଡସ୍, ଏ ପ୍ରୟୋଗକୁ କରିବା ପରେ ଆପଣ ନିଜେ ଦେଖିବେ ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ିକ କମିଯିବ। ଯେଉଁ ଜାଗାରେ ଆପଣଙ୍କର ଟଙ୍କାଟିଏ ଖର୍ଚ୍ଚ ହେଉଥିବ, ସେ ଜାଗାରେ ଆପଣଙ୍କର 50 ପଇସାରେ ମଧ୍ୟ କାମ ଚଳିଯିବ। ଆଉ ଆମେ ଯେଉଁ ସମସ୍ୟା ଗୁଡ଼ିକ ଦୂର ହେବା କଥା କହୁଛୁ, ତାହା ଏଇଥିପାଇଁ ଯେ ଏ ପ୍ରୟୋଗ କରିବା ପରେ ଘରେ ଯେଉଁ ରୋଗ ବ୍ୟାଧିକୁ ନେଇ ଖର୍ଚ୍ଚ ହେଉଛି ତାହା ମଧ୍ୟ କମିଯିବ। ମାନେ ରୋଗ ବ୍ୟାଧି ଗୁଡ଼ିକ ଠିକ୍ ହୋଇଯିବା ସହିତ ରୋଗ ବ୍ୟାଧି ଗୁଡ଼ିକ କମିଯିବ ମଧ୍ୟ। ତେବେ ଫ୍ରେଣ୍ଡସ୍, ଏ ଗୁପ୍ତ ପ୍ରୟୋଗ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏହାର ବିଧିବିଧାନ ସମ୍ପୂର୍ଣ୍ଣ ଭାବରେ ନ ଜାଣି ଏହାକୁ କରିବା ଦ୍ୱାରା ଏହାର କୌଣସି ବି ଫଳ ମିଳିବ ନାହିଁ, ବରଂ ଯାହା କେବଳ ବୃଥାରେ ସମୟ ଓ ଆଶା ହିଁ କରିବସିବେ। ଫ୍ରେଣ୍ଡସ୍, ଏ ପ୍ରୟୋଗଟି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ କେବଳ ଗୋଟିଏ ମାତ୍ର ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ ଟିଏ ନିଶ୍ଚୟ କରନ୍ତୁ। ଆମେ ଜାଣୁ ଯେ ଭିଡ଼ିଓଟିକୁ ଆପଣ ନିଶ୍ଚୟ ଦେଖୁଛନ୍ତି, କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ଲାଇକ୍ ଆମକୁ ଏହିପରି ନୂଆ ନୂଆ ତଥ୍ୟ ଦେବା ପାଇଁ ଉତ୍ସାହ ଦେଇଥାଏ। ତେଣୁ ଭିଡ଼ିଓଟିକୁ ଆପଣ ଲାଇକ୍ ଟିଏ ନିଶ୍ଚୟ କରନ୍ତୁ। ଏବେ ଆସନ୍ତୁ ଉପାୟଟି ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଏ ଉପାୟଟିକୁ ଆପଣ କେବଳ ପୁଷ୍ୟା ନକ୍ଷତ୍ରରେ ହିଁ କରିବେ। ସେ ଯେଉଁ ମାସର ପୁଷ୍ୟା ନକ୍ଷତ୍ର ହେଉ କିମ୍ବା ଯେଉଁ ବାରରେ ପୁଷ୍ୟା ନକ୍ଷତ୍ର ପଡ଼ିଥାଉ ନା କାହିଁକି, ତାର କୌଣସି ବି ଫରକ ନାହିଁ। ପୁଷ୍ୟା ନକ୍ଷତ୍ର କେଉଁ ଦିନ ପଡ଼ୁଛି ତାହାକୁ ଆପଣ କ୍ୟାଲେଣ୍ଡର କିମ୍ବା ପାଞ୍ଜି ଦେଖି ଖୁବ୍ ସହଜରେ ଜାଣିପାରିବେ। ଫ୍ରେଣ୍ଡସ୍, ଏ ପ୍ରୟୋଗକୁ କରିବା ପାଇଁ ଆପଣ ପୁଷ୍ୟା ନକ୍ଷତ୍ରର ପୂର୍ବଦିନ ସନ୍ଧ୍ୟାରେ ଖୁବ୍ ଭଲ ଭାବରେ ଶୁଦ୍ଧପୁତ ହୋଇ ଗୋଟେ ଲାଜକୁଳି ଗଛ ନିକଟକୁ ଯାଆନ୍ତୁ ଏବଂ ଗଛକୁ ଧୂପ ଦୀପ ଦେଇ ନିମନ୍ତ୍ରଣ କରିକି ଆସନ୍ତୁ। ଧୂପ ଦେଇ ଗଛକୁ ପ୍ରଣାମ କରି ପ୍ରାର୍ଥନା କରନ୍ତୁ, ହେ ବୃକ୍ଷ ଦେବତା, ମୋ କାର୍ଯ୍ୟ ନିମନ୍ତେ ଆସନ୍ତାକାଲି ମୁଁ ଆପଣଙ୍କୁ ନେବା ପାଇଁ ଆସିବି। କୃପା କରି ମୋ କାର୍ଯ୍ୟରେ ସଫଳ ହେବା ପାଇଁ ଆଶୀର୍ବାଦ ଦିଅନ୍ତୁ ଏବଂ ମୋ ସାଙ୍ଗରେ ଯିବା ପାଇଁ ମଧ୍ୟ ଅନୁମତି ଦିଅନ୍ତୁ। ଏହାପରେ ଆପଣ ପୁଷ୍ୟା ନକ୍ଷତ୍ର ଦିନ ଗାଧୋଇ ପାଧୋଇ କିଛି ଅକ୍ଷତ ଓ ଗୋଟେ ପାଣି ଲୋଟା ଧରି ପୁଣି ଥରେ ସେ ଗଛ ନିକଟକୁ ଯାଆନ୍ତୁ ଏବଂ ଗଛ ମୂଳରେ ଅକ୍ଷତ ଓ ପାଣି ଦେଇ ଖୁବ୍ ଭଲ ଭାବରେ ଗଛକୁ ଖୋଳି ତାର ଚେରଟିକୁ କାଢ଼ି ଆଣନ୍ତୁ। ଫ୍ରେଣ୍ଡସ୍, ଏହାପରେ ହିଁ ଆପଣ ପ୍ରକୃତ ବିଧି କରିବା ଆରମ୍ଭ କରିବେ। ତେଣୁ ଖୁବ୍ ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ଚେରଟିକୁ ଖୋଳି ଘରକୁ ଆଣିବା ପରେ ପ୍ରଥମେ ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ଚେରଟିକୁ ଗୋଟେ ସିନ୍ଦୁର ଡବାରେ ପୁରାଇକି ରଖିଦିଅନ୍ତୁ। ମନେ ରଖନ୍ତୁ, ସିନ୍ଦୁରର ଡବା ଯେପରି ରୂପା, ତମ୍ବା କିମ୍ବା କିଛି ନହେଲେ ପିତ୍ତଳର ହୋଇଥିବା ନିହାତି ଆବଶ୍ୟକ। ପ୍ରଥମେ ଡବାରେ ସିନ୍ଦୁର ରଖିବା ପରେ ଚେର ସହିତ ଗୋଟେ ଲବଙ୍ଗ ଓ ଗୋଟେ ଧଳା କଉଡ଼ି ରଖି ଡବାଟିକୁ ବନ୍ଦ କରିକି ରଖିଦିଅନ୍ତୁ। ଆପଣ ସିନ୍ଦୁର ଡବାରେ ଏ ସବୁ ଜିନିଷ ରଖିସାରିବା ପରେ ନିଜ ପୂଜା ଘରକୁ ଯାଆନ୍ତୁ ଏବଂ ସେସବୁ ଜିନିଷକୁ ନିଜ ପୂଜା ଘରେ ରଖି ତାକୁ ଭଲ ଭାବରେ ଧୂପ ଦୀପ ଦେଇ ପୂଜା କରିସାରିବା ପରେ ଆପଣ ମା ଲକ୍ଷ୍ମୀଙ୍କର ଏହି ମନ୍ତ୍ର ଓମ୍ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏ ମନ୍ତ୍ରକୁ 7 ଥର ଜପି ଡବାଟିକୁ ମା ଲକ୍ଷ୍ମୀଙ୍କ ପାଖରେ ରଖିଦିଅନ୍ତୁ। ଫ୍ରେଣ୍ଡସ୍, ଏହାପରେ ଆପଣ ନିଜେ ଦେଖିବେ, ଆପଣ ଏ ପ୍ରୟୋଗକୁ କରିସାରିବା ପରେ ଧୀରେ ଧୀରେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଗୁଡ଼ିକ ଦୂର ହୋଇ ଆପଣଙ୍କ ଘରକୁ ଧନର ଆଗମନ ଘଟିବ। ସବୁଠାରୁ ବଡ଼ କଥା ହେଲା ଯେ ଯଦି ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହେ, ତେବେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହୋଇପାରେ। ଅର୍ଥାତ୍ ଆପଣଙ୍କ ପାଖକୁ ଏପରି କୌଣସି ଜାଗାରୁ ଧନ ଆସିପାରେ ଯେଉଁଠାରୁ ଆପଣ କଳ୍ପନା ମଧ୍ୟ କରିନଥିବେ। ଏ ପ୍ରୟୋଗକୁ କରିବା ଭିତରେ ଯଦି ଆପଣଙ୍କୁ କୌଣସି ଜାଗାରୁ ଗୁପ୍ତ ଧନ ମଧ୍ୟ ମିଳିଯାଏ, ତେବେ ବି ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାହିଁକିନା ଏ ପ୍ରୟୋଗ ଅଚାନକ ଧନ ପ୍ରାପ୍ତି ମଧ୍ୟ କରାଏ। ତେବେ ଫ୍ରେଣ୍ଡସ୍, ଏ ପ୍ରୟୋଗ କରିବା ସମୟରେ କେବଳ ଏତିକି ଧ୍ୟାନ ଦେବେ ଯେପରି କୌଣସି ବ୍ୟକ୍ତିକୁ ଠକି କିମ୍ବା କୌଣସି ବ୍ୟକ୍ତିର ଧନକୁ ମାରି ଆପଣ କଦାପି ବି ଆଣିବେ ନାହିଁ, କାରଣ ଏହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଆଉ ତା ଛଡ଼ା ଏଭଳି ଧନ ଅଧିକ ଦିନ ପର୍ଯ୍ୟନ୍ତ ଜମା ବି ରହିନଥାଏ। ମନେ ରଖନ୍ତୁ, ଆପଣ କେବଳ ସେତିକି ପାଇବେ ଯେତିକିର ଆପଣ ହକଦାର। କିନ୍ତୁ ଏପରି ବି ଭାବ ନାହିଁ ଯେ ତାହେଲେ ଆମେ ଏ ଭିଡ଼ିଓକୁ କାହିଁକି ବନାଉଛୁ। ଏ ଉପାୟକୁ କରିବା ପରେ କମ୍ ସେ କମ୍ ଆପଣଙ୍କ ପାଖକୁ ସେତିକି ଧନ ଆସିବ ଯାହାଦ୍ୱାରା ଆପଣ ଏକ ସ୍ୱଚ୍ଛଳ ଜୀବନ ବିତେଇ ପାରିବେ। ଆଉ ଯଦି ଆପଣଙ୍କ ଭାଗ୍ୟରେ ଅଧିକ ପାଇବାକୁ ଥାଏ, ତେବେ ଆପଣ ଏ ପ୍ରୟୋଗକୁ କରିବା ପରେ ତୁରନ୍ତ ପାଇଯିବେ। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ। ଆଉ ଏହିଭଳି ଅଧିକ ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ ଓ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ।